ଆପଣମାନେ ସମସ୍ତେ ଯାଇକି ବସନ୍ତୁ।
ଏ ମା, ଆମେ କୁଆଡ଼େ ଯାଉଛେ?
ଏମିତି ଗୋଟେ ଜାଗାକୁ ଯାଉଛେ ଯୋଉଠୁ ଆମକୁ କେହି ବି ବାହାର କରିପାରିବେନି।
ଏଇ ପାଖ ହୋଟେଲକୁ ଯାଇଥିଲି, ସେଠି ରହିବା ବ୍ୟବସ୍ଥା କରି ଆସିଛି। କମ୍ ସେ କମ୍ 3ଟା ରୁମ୍ ତ ନେବାକୁ ପଡ଼ିବ। ଆଉ ଗୋଟେ ରାତିକୁ ସେ 10,000 ଟଙ୍କା କହୁଛନ୍ତି।
କଥା ଗୋଟାଏ ରାତି ପାଇଁ ନୁହେଁ ରାଘବ, କେତେ ରାତି କୋଉଠି ଆମକୁ କେମିତି କାଟିବାକୁ ପଡ଼ିବ ସେ କଥା ଆମେ ନିଜେ ବି ଜାଣିନେ। ଆମ ଓକିଲ କୁଆଡ଼େ ଗଲେ? ସିଏ ତ କାହିଁ ଏଯାଏଁ ଆସିଲେନି।
କେଜାଣି, ତାଙ୍କୁ ତ ମୁଁ ଫୋନ୍ ବି କରିଥିଲି, ହେଲେ ତାଙ୍କ ଫୋନ୍ ଲାଗୁନି। ଚାଲ ଆଗ ହୋଟେଲ ଯିବା, ତାପରେ କ'ଣ କରିବା ନ କରିବା ଚିନ୍ତା କରିବା। ମା ଆଉ ପିଉସୀ ମା ଏମିତି କେତେ ସମୟ ଧରି ରାସ୍ତାରେ ଛିଡ଼ା ହେଇପାରିବେ? କୁହନ୍ତି ସାଇ ପଡ଼ିଶା ବନ୍ଧୁବାନ୍ଧବମାନେ ଖରାପ ସମୟରେ ମଣିଷର ସାଥ ଦିଅନ୍ତି, ହେଲେ ଆମ ପାଇଁ ତ ସବୁକିଛି ଓଲଟିଗଲା।
ପରମାନଙ୍କ ଉପରେ ଅଭିମାନ କରିକିରି ଲାଭ କ'ଣ ରାଘବ? ଆପଣା ସୁନା ତ ଭେଣ୍ଡି।
ଚାଲ ଯିବା।
ନାଇଁ ରାଘବ, 10,000 ରାତିକୁ ଦେଇକି ହୋଟେଲରେ ରହିଲା ଭଳି ପରିସ୍ଥିତି ଏବେ ଆମର ନୁହଁ। ଆମକୁ ଏବେ ପଇସା ଯୋଗାଡ଼ କରିବା ଦରକାର। ଆମକୁ ଆଗ କ'ଣ କେମିତି କରିକି ଆମ ଘର ସେ ଚନ୍ଦନ ପଟ୍ଟନାୟକ କବଳରୁ ମୁକୁଳେଇବାକୁ ପଡ଼ିବ। ଜଣା ନାହିଁ ଏ କେସ୍ ପୋଲିସ କୋର୍ଟରେ କେତେ ଟଙ୍କା ଖର୍ଚ୍ଚ ହେବ। ସେଥିପାଇଁ ଆମକୁ ଏବେ ପଇସା ବର୍ବାଦ ନ କରିକି ଟିକେ ଭାବିଚିନ୍ତି ଖର୍ଚ୍ଚ କରିବାକୁ ପଡ଼ିବ।
ତମେମାନେ ଏ ଯାଏ ଏଠି ଆଡ଼ ଜମି ବସିଛ? ସୋ କଲ୍ଡ ଆଇଏଏସ୍ ମ୍ୟାଡ଼ାମ, ଆପଣଙ୍କୁ ତ ଜଣାଥିବ, ଆପଣ ଏମିତି ରାସ୍ତାରେ ଠିଆ ହେଇ ରହିଲେ ସାଧାରଣ ଜନତାଙ୍କୁ ଯିବା ଆସିବାରେ ବହୁତ ଅସୁବିଧା ହେବ। ଆଉ ଯଦି ଆପଣ ଆଇଏଏସ୍ ଏକଥା ନ ବୁଝିବେ, ତାହେଲେ ଆମେ ଆପଣଙ୍କୁ କ'ଣ ବୁଝେଇବୁ? ଲୋକାଲ ଲୋକ କମ୍ପ୍ଲେନ୍ କରୁଛନ୍ତି, ଜଲ୍ଦି ଖାଲି କର। ମୁଁ ଯାଉଛି, 15 ମିନିଟ୍ ପରେ ମୁଁ ପୁଣି ଥରେ ରାଉଣ୍ଡରେ ଆସିବି। ହେଲେ ସେତେବେଳକୁ ଯେମିତି ଏ ରାସ୍ତା ଖାଲି ହେଇଯାଇଥିବା ଦରକାର, ନହେଲେ ମୁଁ ବାଧ୍ୟ ହେଇ ଲାଠି ଚାର୍ଜ କରିବି।
ଉପରବାଲା ସବୁ ଦେଖୁଛି, ଆଉ ଯେତେବେଳେ ତାର ଲାଠିଚାର୍ଜ ହବ ନା, ନା ଆବାଜ ହବ ନା ମାଡ଼ର ଦାଗ ରହିବ। ଆଉ ସେତେବେଳେ ତମେ ବେଶ ଭଲ ଭାବରେ ବୁଝିପାରିବ ଗୋଟେ ଅସହାୟ ମଣିଷର ହାୟ କେତେ ଜୋରେ ଲାଗେ। ଅଟୋ, ଏବେ ଆପଣମାନେ ସମସ୍ତେ ଯାଇକି ବସନ୍ତୁ।
ଏ ମା, ଆମେ କୁଆଡ଼େ ଯାଉଛେ?
ଏମିତି ଗୋଟେ ଜାଗାକୁ ଯାଉଛେ ଯୋଉଠୁ ଆମକୁ କେହି ବି ବାହାର କରିପାରିବେନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।